ରାତି ପାହିଲେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟା ନଗରୀରେ ଦେଖିବାକୁ ମିଳିଛି ଲୋକଙ୍କ ଗହଳି। ଭଜନ କୀର୍ତ୍ତନରେ ଫାଟି ପଡୁଛି ପୁରା ଅଞ୍ଚଳ। ଯେଉଁଠିକୁ ଯିବେ ସେଠାରେ ରାମ ନାମ ଧ୍ୱନି ଶୁଣିବାକୁ ମିଳୁଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ରାଜ୍ୟ ବାହାରୁ ଏଠାରେ ଶ୍ରଦ୍ଧାଳୁ ଆସି ପହଞ୍ଚିଥିବା ଦେଖିବାକୁ ମିଳିଛି। ରାତିରେ ଚାରିଆଡ଼ ଆଲୋକମାଳାରେ ଚିକମିକ କରୁଛି। ସତେ ଯେମିତି ପ୍ରଭୁ ରାମଙ୍କ ଆଗମନରେ ବଦଳି ଯାଇଛି ଅଯୋଧ୍ୟାର ଚିତ୍ର। ଶାନ୍ତ ପରିବେଶରେ କେବଳ ଗୁଞ୍ଜରିତ ହେଉଛି ରାମ ନାମ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜାନୁଆରୀ 22 ତାରିଖ ଦିନ କିଏ ଭରିବ ପ୍ରଭୁ ରାମଙ୍କ ଏହି ମୂର୍ତ୍ତିରେ ପ୍ରାଣ? କାହାର ସେ ସୌଭାଗ୍ୟ? ସେ ହେଲେ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତ। କାଶୀର ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ତତ୍ତ୍ୱାବଧାନରେ ପ୍ରାୟ 150 ପଣ୍ଡିତ ପୂଜାବିଧି କରିବେ। ଶେଷରେ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତ ପ୍ରଭୁ ରାମଙ୍କ ଏହି ମୂର୍ତ୍ତିରେ ମନ୍ତ୍ର ଉଚ୍ଚାରଣ କରି ପ୍ରାଣ ଭରିବେ। ଦର୍ଶକ ବନ୍ଧୁ, ଲକ୍ଷ୍ମୀକାନ୍ତ ହେଉଛନ୍ତି କାଶୀ ପଣ୍ଡିତ ଗାଗା ଭଟ୍ଟଙ୍କ ବଂଶଜ, ଯିଏ ଛତ୍ରପତି ଶିବାଜୀଙ୍କ ରାଜ୍ୟାଭିଷେକ କରିଥିଲେ। ଶେଷରେ ପ୍ରଭୁ ରାମଙ୍କୁ ଆବାହନ କରି ପୂଜାବିଧି ସମ୍ପନ୍ନ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।